କ'ଣ ଲକ୍ଷ୍ମୀ ପୁରାଣରେ ସବୁଠୁ ଫେଭରାଇଟ୍ ପାର୍ଟ ହେଉଛି ମୋର। ହ୍ୟାଲୋ, ହାଏ ଆଣ୍ଡ ନମସ୍କାର, welcome and welcome back to my YouTube channel Abhilipsa Vlogger। ତ ଆଜି ଏତେ ସକାଳୁ ଭିଡ଼ିଓ କରିବାର କାରଣ ଏହିକି ଯେ ଆଜି ହେଉଛି ମାର୍ଗଶିର ମାସର ଦ୍ୱିତୀୟ ପାଳି ଗୁରୁବାର। ତ ମୋ ବୋଉ କହିଲା, ଜଲ୍ଦି ଜଲ୍ଦି ଉଠୁ, କ'ଣ ପୂଜା ପାଠ ହେବ, ଲେଟ୍ ଯାଏଁ ଶୁଅନ୍ତିନି। ତ ସେଥିପାଇଁ ମୁଁ ପୁରା ଜଲ୍ଦି ଉଠିକି ଶୀତରେ ଥର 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 ହେଉଛି। ଆଉ ଆଜି ଦିନ ଯାକ ମାର୍ଗଶିର ମାସ ଗୁରୁବାର ସ୍ପେଶାଲି ମୁଁ କ'ଣ କରୁଛି କ'ଣ ନାହିଁ, ଆପଣମାନେ ମୋ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ବେଶୀ ଲେଟ୍ କରିବାନି, ଯାଉଛି ବି ଗାଧେଇବି। ଗାଧେଇକି ଆସିଲେ ବହୁତ କାମ ଅଛି। ଯାଉଛି ଗାଧେଇ ଯିବି। କି ଶୀତ ହେଉଛି, କିନ୍ତୁ ଗାଧେଇବି ଚିନ୍ତା ଲାଗୁଛି। ଲେଟ୍ କରିବାନି, ଗାଧେଇବି। ମୁଁ ପୁରା ଏପଟେ ଗାଧେଇକିନା ଫ୍ରେଶ୍ ହେଇକିନା ରେଡ଼ି ହେଇକି ପଳେଇ ଆସିଛି। ତ ମୋ ବୋଉ ଏପଟେ କ'ଣ କରୁଛି? ମୋ ବୋଉ ଏପଟେ ଚୁଲିରେ ମାନେ ଏଟା କ'ଣ ବସେଇଛି?
କାକରା ଛାଣୁଛି।
କାକରା ଛାଣୁଛି ଆଉ ଏଇଟା ପୁରୀ ପାଇଁ ଅଟା ଦଳୁଛି।
ପୁରୀ ପାଇଁ ଦଳୁଛି।
ଆଉ ମୁଁ ବି ଆଜି ତାକୁ କାମରେ କିଛି ହେଲ୍ପ କରିବି। ଆଉ କେତେ ସାରା ଚିତା ପକାଇ ଦେଇଛି, କାଲି ରାତିରେ ମୁଁ ଚିତା ପକାଇ ଦେଇଛି। ତ ଆଜି ମୋର ସବୁଠୁ ବଡ଼ କାମ ହେଉଛି କ'ଣ? ବହି ପଢ଼ିବା ନା ବୋଉ? ମାଆଙ୍କ ନାଁ ନେଇକି ଆଜିର ଦିନକୁ ଷ୍ଟାର୍ଟ କରିବା। ମୋ ବୋଉ ଭଲ ଭାବରେ ଚିତା ପକାଇକି ଠାକୁର ପୂଜା, ସକାଳର ପୂଜା କରିଦେଇଛି। ହେ ପ୍ରଭୁ, ଆଜି ଦିନଟି ମଙ୍ଗଳମୟ। ମୁଁ କାଲି ରାତିରେ ମୁରୁଜ ମାନେ ସରି ଚିତା ପକାଇ ଦେଇଥିଲି ସବୁ ଆମ ଦାଣ୍ଡରେ। ତ କେମିତି କ'ଣ ଚିତା ପକାଇଛି ଚାଲନ୍ତୁ ଦେଖିବା। ଆମ ଚିତା ଭଲ ଲାଗୁଛି ନା ନାହିଁ କମେଣ୍ଟରେ କହିବେ। ମୁଁ ଏବେ ଲକ୍ଷ୍ମୀ ପୁରାଣ ବହି ପଢ଼ିବା ପାଇଁ ବସିପଡ଼ିଲି। ଯାଉଛି ଯିବି ପଢ଼ିବି। ଆକ୍ଚୁଆଲି ମୋତେ ଲକ୍ଷ୍ମୀ ପୁରାଣ ବହି, ଗୀତା, ଭାଗବତ, ହନୁମାନ ଚାଳିଶା, ମଙ୍ଗଳା ସ୍ତୁତି, ମୋତେ ଏମିତି ଠାକୁରଙ୍କ ରିଲେଟେଡ଼୍ କାମ କରିବାକୁ ମୋତେ ବହୁତ ଭଲ ଲାଗେ, ବହି ପଢ଼ିବାକୁ ଭଲ ଲାଗେ। ତ ଆଜି ଲକ୍ଷ୍ମୀ ପୁରାଣ ଯାଉଛି ମୁଁ ପଢ଼ିବି। ମୋ ବୋଉ ଏପଟେ 10 ଦୀପ, ଏପଟେ ଝୁଣା, ଏପଟେ ଭଜା, ଆଉ ଏପଟେ କ'ଣ ଗୋଟେ ପିଠା, ଖଟା, ଡାଲମା, କ୍ଷୀରି, ଆଉ ଏଇଟା କ୍ଷୀର, ଆଉ ଏଇଟା ସବୁ ବହୁତ ସାରା ପିଠା। ଏଇଟା ଭାତ, ଏଇଟା ମଣ୍ଡା ପିଠା, ଏଇଟା କି ପିଠା ମୁଁ ଜାଣିନି। ଆଉ ଏଇଟା ହେଉଛି କାକେରା, ଇଏ ପୁରୀ ସାଇଜରେ ଥୁଆ ହେଇଛି। ଏସବୁ ଆମର ଭୋଗ ରେଡ଼ି ହେଇଛି। ଆଉ ଶାଗଟା ମୋ ବୋଉ ଏଇନିକା ଆଣୁଛି ଶାଗ। ଏହିପରି ଭାବରେ ଆମର ଆଜି ପିଠା ପଣା ହେଇଛି। ଆଉ ଭୋଗ। ଏଇନିକା ପୂଜା ପାଠ ସରିଲା। ଆମର ଘରର ଲକ୍ଷ୍ମୀ ଏଠି ବସିକି ପୂଜା ପାଠ କରିଦେଲେ। ଗୁରୁ ବାରେ ଯେଉ ନାରୀ ପିଲା କୁ ମାରଇ। ଲକ୍ଷ୍ମୀ ପୁରାଣରେ ସବୁଠୁ ଫେଭରାଇଟ୍ ପାର୍ଟ ହେଉଛି ମୋର। ନା ବୋଉ, ମାରିବୁ ମତେ ଆଜି?
ନିଶ୍ଚୟ।
ଗୁରୁ ବାରେ ଯେଉ ନାରୀ ପିଲା କୁ ମାର, ସେତିକି ମାର ମାରିଥା, ଚାଜିଆ ଖାଇବା। ଏଇଟା ଆମର ମଣ୍ଡା ପିଠା, ମାନେ ଠାକୁରଙ୍କ ଭୋଗ ଦେଇକି ଅଣା ହେଇଛି, ଆମେ ଖାଇବୁ। ସବୁ ଏତେ ସାରା ପିଠା। ଏଇଟା କି ପିଠା?
ଏଟା ପୁଳି।
ପୁଳି। ଏଇଟା ସୁଜି କାକେରା, ସୁଜି କାକେରା।
ସୁଆଳି।
ସୁଆଳି। ଏଇଟା କି କାକେରା? ଚାଉଳ କାକେରା।
ଚାଉଳ କାକରା।
ଆଉ ଏଇଟା କି ପିଠା?
ଏଟା କ୍ଷୀର ପୁଳି।
କ୍ଷୀର ପୁଳି। ଆଉ ଇଏ ଶାଗ, ଡାଲମା।
ତରକାରୀ।
ଓ ତରକାରୀ, କ୍ଷୀରି, ଇଏ ଭାତ।
ଅନ୍ନ।
ଅନ୍ନ।
ଠାକୁରଙ୍କ ଭୋଗ।
ହଉ, ସରି, ମିଷ୍ଟେକ୍ ହେଇଗଲା।
ଆଳୁ କଦଳୀ ଭଜା।
ଆଳୁ କଦଳୀ ଭଜା, ଇଏ ଟମାଟର ଖଟା।
ଖଟା।
ଇଏ ହେଉଛି ବିଦୁ ମାଉସୀ। ଖା।
ପ୍ରସାଦ ପାଇଛୁ।
ମୁଁ ପ୍ରସାଦ ପାଇଛି। ଭଲ ଲାଗୁଛି ନା?
ପ୍ରସାଦ ଭଲ ଲାଗେ।
ଠକରା ଠାକେରା ଖାଇବା ଟେଷ୍ଟି ହେଇଛି, ଧନ୍ୟବାଦ। ଭୋଗ ପେଟେ ଖାଇଦେଇକି ଛାତ ଉପରକୁ ପଳେଇ ଆସିଲି ଟିକେ ଖରାର କିରଣ ଖାଇବା ପାଇଁ, କାରଣ ଶୀତ ଏତେ ଜୋର ଲାଗୁଛି, ଖାଲି ଥର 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 ହେଇଯାଉଛି।
ତ ଆଜି ଏହିପରି ଭାବରେ ଆମର ମାନେ ମାର୍ଗଶିର ମାସର ଗୁରୁବାରଟି ଶେଷ ହେଇଛି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଟିକେ ଏତିକି ବି ଭଲ ଲାଗିଥିବ, ତାହେଲେ ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ହଁ, ଆଉ ଗୋଟେ କଥା, ଆପଣମାନେ ଆଜି କେମିତି କ'ଣ ଗୁରୁବାର ସ୍ପେଶାଲ୍, ମାନେ କେମିତି ପୂଜା ପାଠ କଲେ, କ'ଣ ପିଠାପଣା ଖାଇଲେ, ସେଇଟା ଆପଣମାନେ ମୋତେ କମେଣ୍ଟରେ କହିବେ, କାରଣ କମେଣ୍ଟ ଗୁଡ଼ା ପଢ଼ିଲେ ବହୁତ ଖୁସି ଲାଗୁଛି। ଆଉ ଭିଡ଼ିଓକୁ ଲମ୍ବା କରିବାନି, ରହୁଛି, ବାଏ।